ଗ୍ରାମ ହେଲା ନୂଆସାହି, ପ୍ରତାପରୁଦ୍ରପୁର, ଜିଲ୍ଲା ହେଲା ଖୋର୍ଦ୍ଧା। ମୋର ଘର ଟୋଟାଲି ନଥିଲା। ଯେହେତୁ ମୁଁ ସରକାରଙ୍କୁ ନିବେଦନ କରିଥିଲି, ଆଉ ଯେହେତୁ ମୁଁ ଘର ପାଇଛି ସରକାରଙ୍କ ତରଫରୁ, ମୁଁ ବହୁତ ଖୁସି।
ପରିଚୟ।
ଜୟ ଜଗନ୍ନାଥ। ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଏମ୍ ନ୍ୟୁଜ୍ ଓଡ଼ିଶା ଟିଭିକି ଆମେ ସ୍ୱାଗତ କରୁଛୁ ଏବଂ ସରକାରଙ୍କୁ ଧନ୍ୟବାଦ ଦେଉଛୁ। କିଛି ଦିନ ତଳେ ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି ଆସିଥିଲା। ଆମେ ଅଭିଯୋଗ ଆପଣଙ୍କୁ କରିଥିଲୁ, ଏଇ ଯେଉଁ ରଶ୍ମିତା ପରିଡ଼ା, ଜଗା ପରିଡ଼ା ବୋଲି ତାଙ୍କ ସ୍ୱାମୀ, ତାଙ୍କର ଘର ଖଣ୍ଡେ ନଥିଲା ଏବଂ ଜଣେ ଭିନ୍ନକ୍ଷମ ଝିଅ ଥିଲେ, ସେ ମଧ୍ୟ ଚାଲବୁଲ କରିପାରନ୍ତିନି। ତାଙ୍କର ଆଧାର କାର୍ଡ଼ ସମସ୍ୟା ବି ଥିଲା। ଯାହା ହଉ, ଘରଟା ସମସ୍ୟା ବେଶୀ ଥିଲା। ଦିନରେ ମାନେ ସୂର୍ଯ୍ୟ ଦେଖାଯାଏ, ରାତିରେ ଚନ୍ଦ୍ର ଦେଖାଯାଏ, ଏଇଭଳି ଅବସ୍ଥାରେ ଥିଲା। ଆପଣ ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି ଯେତେବେଳେ ତାକୁ ପ୍ରସାରଣ କରିଥିଲା, ଏବେ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ସହଯୋଗରେ ତାକୁ ଗୋଟେ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନାର ୱାର୍କ ଅର୍ଡ଼ର ମିଳିଛି। ତେଣୁ ଆମେ ରାଜ୍ୟ ସରକାରକୁ, ସଚିବ, ବିଡ଼ିଓ ଏବଂ ପ୍ରଶାସନିକ ଅଧିକାରୀ, ବ୍ଲକ, ତାପରେ ଆମ ପଞ୍ଚାୟତର ସରପଞ୍ଚ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଯାହାକୁ ବହୁ ଅସୁବିଧାର ସମ୍ମୁଖୀନ ଥିଲା, ଆମ ଗାଁର ଘର ଖଣ୍ଡେ ଯେଉଁ ନଥିଲା, ଏବେ ଘର ୱାର୍କ ଅର୍ଡ଼ର ମିଳିଯାଇଛି। ଘରଟି କରିବ, ତାର ବିଲ୍ ପାଇଯିବ। ଯାହା ହଉ, ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି ଲଗାତାର ଗରିବ ଦୁଃଖୀ ଲୋକଙ୍କ କଥା ସରକାର ଲୋକଲୋଚନକୁ ଆଣୁଛି ଆଉ ସରକାର ତାପରେ ଗୋଟେ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ଏଇଭଳି ଇଏ ଜଣେ ପାଇଲା। ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ଯାଇଥିଲୁ ବାଲିପାଟଣା ବ୍ଲକ ଯେ ଗାଡ଼ି ପାଞ୍ଚଣ ପଞ୍ଚାୟତର ଜଣେ ସ୍ତ୍ରୀ ଲୋକ କାନ୍ଦିଥିଲା। ଆମକୁ ଭାରି ଦୁଃଖ ଲାଗିଥିଲା ଯେ ଆପଣଙ୍କ ଟିଭି ଆଗରେ ଭୋ ଭୋ ହୋଇ କାନ୍ଦିଲା, କହିଲା ଘର ଖଣ୍ଡେ ନାହିଁ, ବର୍ଷା ଟାଇମ୍ରେ ଯାଉଛି ଅନ୍ୟକୁ। ସେ ମଧ୍ୟ ଗୋଟେ ଘର ପାଇଯାଇଛି। ଆଉ ଗୋଟେ ଜଣେ କି ବି ଏମିତି ଅନେକ ସମସ୍ୟାକୁ ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି ଲଗାତାର ବାଲିପାଟଣା ବାଲିଅନ୍ତାର ସମସ୍ୟାକୁ ଲୋକଲୋଚନକୁ ଆଣୁଛି ଏବଂ ସରକାର ଶୁଣି କହୁଛନ୍ତି। ସରକାରଙ୍କୁ ଧନ୍ୟବାଦ ଦେଉଛୁ, ଯାହାକି ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି ଉପରେ ସରକାର ଟିକେ ଗୁରୁତ୍ୱ ଦେଉଛନ୍ତି। ସତ୍ୟତା ନେଇ ସେ ପ୍ରକାଶ କରୁଛି। ପ୍ରକାଶ କଲା ପରେ ସରକାର ତାକୁ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଯାଇ ପାଇଗଲା, ଆମେ ଖୁସି ହେଉଛୁ ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।